ଆଉ 4ଟା ଦିନ ପରେ ମହାପ୍ରଭୁଙ୍କର ରଥ ଖଳାରୁ ତିନି ରଥ ଗଡ଼ିବ ସିଂହଦ୍ୱାର ଅଭିମୁଖେ। ତିନି ରଥର ନିର୍ମାଣ କାମ ଏବେ ଦ୍ରୁତ ଗତିରେ ଚାଲିଛି। ଆଜି ଦୁଆର ବେଢ଼ା ଉଠିବ ଏବଂ ଭୋଇ ସେବକ ହୁଅନ୍ତୁ, ମହାରାଣା ସେବକ ହୁଅନ୍ତୁ, ରୂପକାର ହୁଅନ୍ତୁ, ଚିତ୍ରକାର ହୁଅନ୍ତୁ, ଦରଜି ହୁଅନ୍ତୁ, ସବୁ ସେବକମାନେ ମହାପ୍ରଭୁଙ୍କ ରଥ ନିର୍ମାଣ କାମରେ ଲାଗି ପଡ଼ିଛନ୍ତି। ସକାଳୁ ସଞ୍ଜ ଯାଏଁ କାର୍ଯ୍ୟରେ ବ୍ୟସ୍ତ। ମହାପ୍ରଭୁଙ୍କ ରଥ କେମିତି ଏହି ଶ୍ରୀନଗର ସମ୍ମୁଖ ରଥ ଚାଳିରୁ ଯାଇକରି ସିଂହଦ୍ୱାରରେ ଲାଗିବ, ସେଥିପାଇଁ ସମସ୍ତେ ବ୍ୟସ୍ତ। ରଥ କାମ ବି ମଧ୍ୟ ଦ୍ରୁତ ଗତିରେ ଚାଲିଛି। ଆଜି ବି ମଧ୍ୟ ରଥ ଚାଳି, ଯେଉଁ ରଥ ଚାଳି ତଳେ ରଥ ନିର୍ମାଣ କାମ କରିଥାନ୍ତି, ଭୋଇ ସେବକ ହୁଅନ୍ତୁ, ମହାରାଣା ହୁଅନ୍ତୁ, ରୂପକାର ହୁଅନ୍ତୁ, ସମସ୍ତେ କାମ କରୁଛନ୍ତି ଏବଂ ସେଇ କାମ ପାଇଁକା ସମସ୍ତେ ବି ମଧ୍ୟ ବ୍ୟସ୍ତ ଅଛନ୍ତି। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବି ମଧ୍ୟ ଅଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ସମୟରେ ବି ମଧ୍ୟ ଆଜି ସାର୍ ଆଜି ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ସାର୍, ରଥ କାମ ଦ୍ରୁତ ଗତିରେ ଚାଲିଛି ସାର୍, ଆଉ 4ଟା ଦିନ ପରେ ରଥ ସିଂହଦ୍ୱାରକୁ ଯିବ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ବି ମଧ୍ୟ ସବୁ ପ୍ରସ୍ତୁତ ଚାଲିଛି। ସାର୍, ଆପଣ କ'ଣ କହିବେ? ଏଇ ରଥ ନିର୍ମାଣ ଚାଳି ବି ମଧ୍ୟ ଆଜି ଖୋଲା ହେଇଗଲାଣି, ଦୁଆର ବେଢ଼ା ବି ମଧ୍ୟ ଆଜି ଉଠିବ।
ରଥ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି, କେବଳ ଦେବାଦେବୀମାନଙ୍କର, ପାର୍ଶ୍ୱ ଦେବାଦେବୀମାନଙ୍କର ଯେଉଁ ରଙ୍ଗ କାର୍ଯ୍ୟ ଚାଲିଥିଲା ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତାକୁ ବର୍ତ୍ତମାନ ସ୍ଥାପନା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ତେଣୁ ରଥଯାତ୍ରା ପାଇଁ ଆବଶ୍ୟକୀୟ ଯାହା ଯାହା ପ୍ରସ୍ତୁତି ଆମର ପ୍ରାୟତଃ ସରିଛି। ତେଣୁ କେବଳ ମହାପ୍ରଭୁଙ୍କ ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ଯେତେବେଳେ ଚାହିଁବେ ଆମେ ସେତେବେଳେ ଯାତ୍ରା ଆରମ୍ଭ କରିପାରିବା ଆଶା କରୁଛୁ।
ପ୍ରଶାସନିକ ସ୍ତରରେ ସାର୍ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି,
ପ୍ରାୟତଃ ସବୁ ପ୍ରସ୍ତୁତି ପ୍ରାୟ ସରିଗଲାଣି। ଆମେ କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିଲା ପରେ ସବୁଗୁଡ଼ିକ ଜିନିଷ ପୂର୍ଣ୍ଣାଙ୍ଗ ରୂପ ନେବ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କର ରଥ ନିର୍ମାଣ କାମ ବି ମଧ୍ୟ ଦ୍ରୁତ ଗତିରେ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିଲେ ରଥ ଯିବ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବ। ଆଉ ମାତ୍ର 4ଟା ଦିନ ସମୟ ରହିଲା ଏବଂ ରଥ ଚାଳି ବି ମଧ୍ୟ ଖୋଲା ହେଇଛି। ଆମ ସହିତ ବି ମଧ୍ୟ ତତ୍ତ୍ୱାବଧାରକ ଅଛନ୍ତି। ଆମେ ସିଧାସଳଖ ଭାବରେ ମେକାପ ଅଛନ୍ତି, ତତ୍ତ୍ୱାବଧାରକ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବେ। ଆପଣ ପ୍ରଥମରୁ ରଥର କାଠ ଆସିବା ଠାରୁ ଆରମ୍ଭ କରି ରଥ ନିର୍ମାଣର ଶେଷ ପର୍ଯ୍ୟନ୍ତ ଆପଣ ତଦାରଖ କରୁଛନ୍ତି। ଏବେ ରଥ ନିର୍ମାଣ କାମର ଆଜିର କ'ଣ କାମ ଅଛି ଏବଂ କ'ଣ ସବୁ ଆଜି ଉଠିବ?
ଆଜି ବର୍ତ୍ତମାନ ଚାରୋଟି ଦ୍ୱାର ପ୍ରତି ରଥରେ ବର୍ତ୍ତମାନ ଉଠିବ, ସେ କାମ ସରିଯାଇଛି। ବର୍ତ୍ତମାନ ତେଣ୍ଟିଆ ତିଆରି ଚାଲିଛି। ଏଣୁ ବର୍ତ୍ତମାନ ଆରମ୍ଭ ହେବ ଚାରି ଦ୍ୱାର ଉଠିବା ପାଇଁ ତିନି ରଥର। ଆଉ ଏହାପରେ ଆମର ଲାଷ୍ଟ କନକମୁଣ୍ଡି କାର୍ଯ୍ୟ ଚାଲିଛି ଏବଂ ଆମର କଳସ ଉଠିବ ଲାଷ୍ଟକୁ। ସମସ୍ତ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ।
ସାରଥୀ ଏବଂ ଘୋଡ଼ା ଏସବୁ କାମ,
ସାରଥୀ ଘୋଡ଼ା ଏସବୁ ରଙ୍ଗ କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏବଂ ସମସ୍ତ କାର୍ଯ୍ୟ ପ୍ରାୟତଃ ଶେଷ କାର୍ଯ୍ୟରେ ପହଞ୍ଚିଗଲାଣି। ଆଜି ପ୍ରାୟତଃ ଆଉ 2 ଦିନ ଭିତରେ ସମସ୍ତ କାର୍ଯ୍ୟ ସରିଯିବ।
ଆଉ 2 ଦିନ ଭିତରେ ସମସ୍ତ କାର୍ଯ୍ୟ ଶେଷ ହେବ ବୋଲିକା ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାରକ ସୂଚନା ଦେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ରଥ ନିର୍ମାଣ କାମରେ ସବୁ ଯେଉଁ ରହିଥାନ୍ତି, ଆମ ସହିତ ଅଛନ୍ତି ବଳଭଦ୍ରଙ୍କ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର ଅଛନ୍ତି। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା।
ଏଇ ରଥ ଆଡ଼ିକି ନେଉନ।
ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ମହାପ୍ରଭୁଙ୍କର ଆପଣଙ୍କର ତାଳଧ୍ୱଜ ରଥ ଦଣ୍ଡାୟମାନ, ଏବେ ସବୁ କ'ଣ କ'ଣ କାମ ଚାଲିଛି ଦ୍ରୁତ ଗତିରେ ଏବଂ ଆଜି କ'ଣ କ'ଣ ସବୁ କାମ ଶେଷ ହେବ?
ଆଜି ବର୍ତ୍ତମାନ ଚାରିପଟ ପାର୍ଶ୍ୱରେ ପଟା ଯାହା ବାକି ଥିଲା ତାକୁ ଏଇନା ପୂର୍ଣ୍ଣ ସବୁ କରିକି ଆସିଛି। ଆଉ ଚାରି କୋଣର 8 କୋଣ ଆଉ ରହିଲା। 8 ପଟ ପାର୍ଶ୍ୱରେ ଦୁଆର ଘୋଡ଼ା ସବୁ ଉଠି ସାରିଲେ ସେଗୁଡ଼ା ପଟୁଆ ଛପର ହେଇଯିବ। ଛପର ହେଇଗଲେ କାମ ସରିଲା। ବାକି ବେଦୀ ସିଂହାସନ ଭାରି ଦ୍ରୁତ ଗତିରେ ଚାଲିଛି। ଆଉ ୟା ପରେ ଆମର କନକମୁଣ୍ଡି ମଧ୍ୟ ସରିଯାଇଛି, ଚକା ସରିଯାଇଛି, ପ୍ରଭା ସରିଯାଇଛି। ଆଉ କାମ ଆମର ବିଶେଷ କିଛି ନାହିଁ। ଆମର ଚାରିପଟ ଆଗ କଣି ଫାଉଡ଼ି ବାଡ଼ିଆ ହେବ, ଚାରିପଟ କଣି ଫାଉଡ଼ି ବାଡ଼ିକି କଳସ ଉଠିବ। ତାପରେ ଇଆଡ଼େ ମଣ୍ଡଳୀ ବାଉଁଶ ବୁତ୍ତି ବୁଲିବ। ଦୁଆର ଘୋଡ଼ା ବସି ସାରିଲା ପରେ ତାର ଦୁଆର ବାଣିଆ ଦିଆହେଇକି ଝଜପତା ବସିବ। ଝଜପତା ଲାଗିଗଲେ ଦୁଆର ଘୋଡ଼ା ଅଟକିକି ରହିଗଲା। ୟା ପରେ ୟା ବି ଅନ୍ୟାନ୍ୟ ବେଦୀ ସିଂହାସନ କାମ ସରିଲେ ବାକି କନ୍ୟାପଟା, ବାକି ଶିଖର ଡମ୍ବରୁ, ଆମର ପାର୍ଶ୍ୱ ଦେବତା ଏଗୁଡ଼ାକ ସବୁ ଫିଟିଙ୍ଗ ହେବ। ତାପରେ ଠେକରା ବଡ଼ ଫିଟିଙ୍ଗ ହେବ। ଏତକ କାମ ଆମର ବାକି ଅଛି। ଏଇତକ କାମ ଆମେ 3 ଦିନ ଭିତରେ ଆମେ ସାରିବୁ ବୋଲି ଫୁଲ୍ ଚେଷ୍ଟା କରି ଚଲେଇଛୁ, ଯାହା ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ହିଁ ଜଗତ।
ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରଭୁଙ୍କର ଇଚ୍ଛା ଠେକରାବାଡ଼ା କାମ ଉଠିବ ଏବଂ ତା ସହିତ ମହାପ୍ରଭୁଙ୍କର ସିଂହାସନ ପ୍ରଭାବୀ କାମ ଚାଲିଛି। ସବୁଠାରୁ ବଡ଼ ଦାୟିତ୍ୱ ରହିଥାଏ ଭୋଇ ସେବକମାନଙ୍କ ଉପରେ। ଭୋଇ ସେବକ, ଭୋଇ ସର୍ଦ୍ଦାର ଅଛନ୍ତି। ଆପଣଙ୍କର ଗୁରୁ ଦାୟିତ୍ୱ ଥିଲା ଗୋଟେ, ମୂଳରୁ ବହୁତ ବଡ଼ ଦାୟିତ୍ୱ ଥିଲା। ଏବେ ଆସ୍ତେ ଆସ୍ତେ ଦାୟିତ୍ୱ ବି ମଧ୍ୟ ଖସି ଖସି ଆସୁଛି ଏବଂ ଆପଣଙ୍କର ରଥ ଚାଳି ଆଜି ଖୋଲା ହେଉଛି, ମାନେ କ'ଣ ରଥ କାମ ସରିଗଲାଣି?
ଜୟ ଜଗନ୍ନାଥ। ରଥ ଚାଲି ଖୋଳା ହେଉଛି ଆମର, ଯେଉଁଟାକି ଦୁଆର ଉଠିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ସେଥିପାଇଁକା ବି ଆମେ ଯେଉଁଟାକି ବାଉଁଶ ଆମେ କାଢ଼ି, ସେ ବାଉଁଶ ଓହ୍ଲେଇ ସାରିବା ପରେ ଆମେ ବର୍ତ୍ତମାନ ସୁଦ୍ଧା ତେଣ୍ଟିଆ ବାନ୍ଧୁଛୁ। ତେଣ୍ଟିଆ ବାନ୍ଧି ସାରିବା ପରେ କିଛି ସମୟ ଭିତରେ ଆମେ ଚାରି ଚାରିଟି 12ଟି ଦୁଆର ଉଠିବୁ ଏବଂ ଦୁଆର ଆମର 12ଟି ଉଠି ସାରିବା ପରେ ଆମର ଏଇଟା ସପ୍ତମ ନମ୍ବର ହରିବୋଲଟି ଥାଏ, ତାପରେ ଆମେ ହରିବୋଲଟି ପକେଇବୁ।
ନିଶ୍ଚିତ ଭାବରେ ଯାହା ରବି ବି ସୂଚନା ଦେଉଥିଲେ, ସପ୍ତମ ହରିବୋଲ ଆଜି ପଡ଼ିବ, ଦୁଆର ବେଢ଼ା ଉଠିବ। ଯେଉଁ ଶ୍ରୀମନ୍ଦିର ସମ୍ମୁଖରେ ରହିଛି ଦଣ୍ଡାୟମାନ ହୋଇଛି ତିନି ରଥ, ଏଇ ତିନି ରଥର ଚାରି ପାର୍ଶ୍ୱରେ ଚାରି ଚାରୋଟି ଲେଖେ ଦୁଆର ବେଢ଼ ଉଠିବ, 12ଟି ଦୁଆର ବେଢ଼ ଉଠିବ। ସପ୍ତମ ହରିବୋଲ ବି ମଧ୍ୟ ପଡ଼ିବ ଏବଂ ଭୋଇ ସେବକମାନେ ବି ମଧ୍ୟ ରଥ ଚାଳିକୁ ଆଜି ଖୋଲି ଦେଇଛନ୍ତି। ରଥ ନିର୍ମାଣ କାମ ବି ମଧ୍ୟ ଦ୍ରୁତ ଗତିରେ ଚାଲିଛି। ଯାହା ବି ସୂଚନା ମିଳୁଛି, ଆଉ 2-3 ଦିନ ଭିତରେ ଏ ରଥ ନିର୍ମାଣ କାମ ପ୍ରାୟତଃ ଶେଷ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।